କ'ଣ ଖାଲିଟାରେ ମୋତେ ଏମିତି ଅନେଇଛ ଯେ? ଖାଲି କ'ଣ ମାହାଳିଆରେ ସବୁଦିନ ଯାଇ ଘର ଭାଙ୍ଗି ଦେଇକି ଆସିବା ନା କ'ଣ? ନା ନା, ଆଜି ହେଇପାରିବନି। ସେ ଘର ଭାଙ୍ଗିବା ପୂର୍ବରୁ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓଟାକୁ ଟିକେ ଲାଇକ୍ କରିକି ଭାଙ୍ଗି ଦିଅନ୍ତୁ। ତାପରେ ସିନା ଯାଇକି ଘର ଭାଙ୍ଗିଲେ ମଜା ଆସିବ। ମୁଁ ଜାଣିଛି ଆପଣମାନେ ଭାଙ୍ଗି ସାରିବେଣି, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ମାଉସୀ ଯିବା, ଆଉ ଆଜି ଜାଗରଟାରେ କାହାର ନା କାହାର ଗୋଟେ ଘରଟାକୁ ଭାଙ୍ଗି ଦେଇକି ଆସିବା। ଚାଲନ୍ତୁ। ଓହୋ, ଜରୁରୀ ହିସାବଟା ସରିଗଲା। ଆଲୋ, ଆଜି ତ ଜାଗରଟା, ଆଜି ଘରେ ଏତେ ଖାସ ରୋଷେଇବାସ ବି କିଛି ନାହିଁ, କାହିଁକି ନା ଆଜି ତ ଗାଁ ମନ୍ଦିରରେ ପଙ୍ଗତଟା ଅଛି ନା। ତାହେଲେ ମୁଁ ଘରେ ବସି ବସି କ'ଣ କରିବି? ଯାଉଛି ଆଜି ଗୋଟେ କାହା ଘରେ ଝୁରୁଝୁରି ନହେଲେ ନାହିଁ ତାଳ ଫୁଟୁକିଟେ ଫୁଟେଇ ଦେଇକି ଆସିବି। ନ ଫୁଟେଇଲେ କ'ଣ ମୋ ମନଟା ଶାନ୍ତି ହେବ? ଯାଉଛି। ଆଲୋ ବୋଉ ପିଲା, କ'ଣ ରୋଷେଇବାସ କରୁଛ କିଲୋ? ଆ ଖୁଡ଼ି, ଏଇଠି ଓଳିକି ହେଉଛି। ସେ କଥା କ'ଣ କି, ବାପା ଆଉ ପିଲାମାନେ ଖାଇବେ ତ, ସେଇଥିପାଇଁ ମଟର ତରକାରୀ ଟିକେ କରୁଥିଲି। ଆଉ ତମେ ଟିକେ ନେଇକି ଚାଖୁନା। ଆଲୋ ନାଇଁ ଲୋ ମା, ମୁଁ ଆଜି ପିଆଜ ରସୁଣ କିଛି ଖାଇବିନି। ଆଜି ପରା ଜାଗରଟା, ମୋର ସିଆଡ଼େ ପୁଣି ଉପବାସ। ନାଇଁ ମୋ ଖୁଡ଼ି, ମୁଁ ବିନା ପିଆଜ ରସୁଣରେ ହିଁ କରିଛି, ଟିକେ ନେଇକି ଚାଖୁନା। ହଉ ତାହେଲେ, ତେମେ ବୋଉ ପିଲା ଏତେ କରିକି କହୁଛ ଯେତେବେଳେ, ଆଉ ତମ ମନଟା କ'ଣ ମୁଁ ଭାଙ୍ଗି ପାରିବି? ହଉ, ଟିକିଏ ଦିଅ, ଖାଇଦେବା। ଟିକେ ରହିଥାଅ, ଏଇ ନିଅ ଖୁଡ଼ି। ଦିଅ। ଆରେ ବାহ ବୋଉ ପିଲା, ମଟର ତରକାରୀଟାକୁ ଏକଦମ କ୍ଷୀରି ମାରେକା କରିଛ। ହଉ ଲୋ ବୋଉ ପିଲା, ମୁଁ ଆଉଛି। ଅଇଲୋ ସୁକୁଟା ବୋଉ, କ'ଣ କରୁଛୁ କିଲୋ? ଆଲୋ ତୁ ଯିବୁ ନାହିଁ କି ମନ୍ଦିର ପଙ୍ଗତ ନାଗି? ଆଲୋ ସନା ବୋଉ, ଆଲୋ ଯିବିଲୋ ମନ୍ଦିର। ଆଲୋ ସେ କଥା କ'ଣ କି, ସେ ମୋ ସୁକୁଟାଟା ଟିକେ ବଜାର ଯାଇଛି ତ, ସେ ଫଳ ଫୁଲରି ଆଣିବା ନାଗି ଜାଣିଲୁ। ସେ ଖାଲିଟାରେ କ'ଣ ଖାଇବା ନାଗି ଭଲ ନାଗିବ? ସେମାନେ ସିନା ଆମକୁ ଗାଁ ଲୋକ ହିସାବରେ ଡାକିଦେଲେ, ଆଉ ସେଇଥିନାଗି ମୁଁ ଭାବୁଛି କିଛି ଫଳ ନେଇଯିବି। ଆଉ ଆଲୋ ଭଲ କଥା ତ, ସୁକୁଟାଟା ଆମର ଏଇ ପିଲା କାଳରୁ ଏତେ ଭକ୍ତି କରୁଛି। ଆଲୋ ତୁ ଗୋଟେ କଥା ଜାଣିଛୁ ନା ନାଇଁ ବା? ଆଲୋ ଆମର ସେ ଦାସଘର ବୋଉ ପିଲା, ଆଲୋ ମୁଁ ଆଜି ତାଙ୍କ ଘରକୁ ଯାଇଥିଲି। ଆଲୋ ଏଡ଼େ ଅଲେଖିଣୀ ଲକ୍ଷ୍ମୀ ଛାଡ଼ିଟେ ଲୋ। ଆଲୋ ଆଜି ଜାଗର ଉପାସଟାରେ ମୁଁ ଘରୁ ପଶୁ ପଶୁ କ'ଣ ବାସନା ଗୋଟେ ହେଲା, ମୁଁ ପଚାରିଲାରୁ କହୁଛି କ'ଣ ନା ମଟନ ତରକାରୀ କରିଛି। ଛି, ଆଲୋ ଏଡ଼େ ଲକ୍ଷ୍ମୀ ଛଡ଼ା, ଏଡ଼େ ଅଲକ୍ଷଣା ଗୁଡ଼ାକ ଲକ୍ଷ୍ମୀ ରହିବେଟି ତାଙ୍କ ପାଖରେ? ଆଜି ଜାଗରଟାରେ ମଟନ କରିଛନ୍ତି। କ'ଣ କହୁଛୁ କିଲୋ ସୋନା ବୋଉ, ଆଜି ଜାଗରଟାରେ ପୁଣି ମଟନ ତରକାରୀ? ଆଲୋ ହଁ ପରା ଲୋ ସୁକୁଟା ବୋଉ, ମୁଁ କ'ଣ ତୋତେ ମିଛ କହୁଛି? ଯାଉନୁ ଦେଖିବୁ ଯା। ନାଇଁ ଲୋ ସୋନା ବୋଉ, ତୋ କଥାକୁ କାହିଁକି ମିଛ ଭାବିବି? ଆଲୋ ହେ, ଆଜିକାଲି କ'ଣ କିଏ କାହାକୁ କହି ହେଉଛି କିଲୋ? କିଏ କ'ଣ କାହାକୁ ମାନୁଛନ୍ତି? ଆମ ବେଳରେ ପଡ଼ିଶା ଓଡ଼ିଶାରେ ଯଦି କିଏ ଖୁଡ଼ି ଶାଶୁ କି ବଡ଼ ଶାଶୁ କ'ଣ କହିଲା, ଆମେ ମାନୁଥିଲେ। ଏବେ ଆଉ କ'ଣ କେହି ଶୁଣୁଛନ୍ତି? ବଡ଼ ସାନ ମାନୁଛନ୍ତି ନା ଆଉ? ହଉ ଲୋ ସୁକୁଟା ବୋଉ, ସେଗୁଡ଼ାକ ନ ମାନନ୍ତୁ ବଡ଼ ସାନ। ହଉ, ମୁଁ ଟିକେ ଯାଉଛି ସେ ସଉଦା ଦୋକାନୀ ଅଗା ସାହୁ, ତାରି ଦୋକାନରେ ମୋର ଟିକେ ହିସାବ ଅଛି ସଉଦା ପତ୍ରର, ତାକୁ ଏଇ ଟିକେ ନିପିଟେଇ ଦେଇକି ମୁଁ ଯିବି ପଙ୍ଗତ ନାଗି। ହେଲା, ମୁଁ ଆଉଛି। ଆଲୋ ଏ ବୋଧେ ସେ ଦାସଘର ଟୁକୁନା ବୋଉ ଭଳିଆ ନାଗୁଛି ନା କ'ଣ? ଆ ନାଗୁଛି କ'ଣ ମା, ହଁ ତ ସେଇ ବୋଧେ ଟୁକୁନା ବୋଉ। ଆଉ ଆଲୋ ଟୁକୁନା ବୋଉ, ଏ ଟୁକୁନା ବୋଉ, ଏ ଟୁକୁନା ବୋଉ, ଆଲୋ କୁଆଡ଼େ ଯାଉଛ ବା? ଆଲୋ ସନା ବୋଉ, ତୁ କୁଆଡ଼େ କିଲୋ? ଆଲୋ ମୁଁ ଏଇ ଟିକେ ନାକୁ ଯାଉଥିଲି ସୁକୁଟା ଘରକୁ। ସେ କଥା କ'ଣ କି, ସୁକୁଟାଟା ସେ ଆମ ସାନ ଦିଅରଙ୍କ ପୁଅଟା, ସିଏ ମୋ ବୋହୂ ବାହା ହେଇକି ଆଇଲା କାଳରୁ ତା ହାତ ରନ୍ଧାକୁ ଭାରି ଭଲ ପାଏ। ତ ସେ ଆଜି ଜାଗରଟା ନୁହଁ କି, ମୋ ବୋଉ ଟିକେ ନିରାମିଷରେ ବିନା ପିଆଜ ରସୁଣ ତରକାରୀ କରିଛି। ମୁଁ ଭାବିଲି କି ଟିକେ ନାକୁ ଶୁକୁଟାଟାକୁ ଦେଇ ଆସିବା, ଆଉ ତା ମା ପିଲା ଆଉ ବାପା ମିଶିକି ଖାଇବେ। ଆଉ ଭଲ ପାଏ ନା ଆଉ କିଛି। ଆଏ, ମୁଁ ପରା ଶୁଣୁଥିଲି ସେ କୁଆଡ଼େ ତମ ବୋହୂ ନାଁରେ ଗାଁରେ କେତେ କ'ଣ କହି ବୁଲୁଛି। କହିଲା କ'ଣ ନା ତମ ବୋହୂଟା କାଳି ପେଚିଟେ, ଅଲକ୍ଷଣୀଟେ, ତା ମୁହଁ ଚାହିଁଲେ କୁଆଡ଼େ ସକାଳୁ ଭାତ ଖାଇବାକୁ ମିଳିବନି ଦିନ ଯାକର। ଆଉ ତା ପୁଅ କୁଆଡ଼େ ତମ ବୋହୂର ହାତ ରନ୍ଧାକୁ ଭଲ ପାଉଥିଲା। ଆଉ କିଛି କହିଲେ ନା ମୋତେ। କ'ଣ ହେଲା? ସେ ଛତର ଖାଇ ମୋ ସୁନା ନାକି ବୋହୂ ନାଁରେ ଏମିତି କହୁଛି? ଆଜି ତ ମୁଁ ତା ଛାତି ଉପରେ ଚଢ଼ିକି ତାଣ୍ଡବ କରିବି। ଆଉ ରହିଥା, ମୁଁ ମଟର ତରକାରୀଟାକୁ ଘରେ ଥୋଇ ଦେଇକି ନେଇ ଆସେ। ଆଉ ସେ ଶାଲିକି କିଛି ଦେବିନି। ଛତର ଖାଇ ରହ, ଆଜି ତାର ଦିନେ କୁ ମୋର ଦିନେ। ଆରେ ଆଲୋ, ହଁ ହଁ, ଯାଇକି ଆସ ଆସ। କହିବ ନା କହିବନି କ'ଣ ପାଇଁ? ଆଲୋ, ଏପଟେ ତ ନିଆଁଟାକୁ ନଗେଇଦେଲି, ଯାଉଛି ସେପଟେ ଟିକେ ଘିଅଟାକୁ ଢାଳି ଦେଇକିରି ଆସେ, ଯାଉଛି। ଆଲୋ ଶୁକୁଟା ବୋଉ, ମୁଁ ମୋର ଘର ଚାବିଟା ଛାଡ଼ି ଦେଇକି ପଳେଇଛି ନା ବୋଧେ କ'ଣ ତୋ ଘରେ? ଟିକେ ଦେଖିଲୁ ଦେଖିଲୁ। ଆଲୋ, କାଇଁ ନାଇଁ ତ, କୋଉଠି ଯେ କାଇଁ?
ଏଇଟା ଏବେ ଠିକ୍ ଟାଇମ୍, ଯାଏଁ ଜଲ୍ଦି ମୋ କାମଟା କରିକି ଏଠୁ କଟିଯାଏ। ତାପରେ ତ ଆଜି ରାତିରେ ଗୋଟେ ଜାଗର ଯାତ୍ରା ହବ ଆଉ।
ଆଲୋ ଶୁକୁଟା ବୋଉ, ଦେଖିଲ, ମୋ ହାତରେ ମୁଁ ଚାବି ପେନ୍ଥାଟା ଧରିକିରି ତୋ ଘରକୁ ଆଇଛି ଖୋଜିବା ନାଗି। ହଉ, ଭଲ ହେଲା। ଆରେ ହଁ ହଁ, ଆଲୋ, ଗୋଟେ ଠିକ୍ କଥା କହିବାକୁ ଭୁଲି ଯାଇଛି। ଆଲୋ, ତୋର ସେ ଯା ଯୋଉ ଟୁକୁନା ବୋଉ ନୁହଁ, ଆଲୋ ସେ କୁଆଡ଼େ ରାଧୁଆ ବୋଉ ଆଗରେ କହିଛି ତୋ ପୁଅ କୁଆଡ଼େ ଆଜି ସକାଳେ ଗୋଟେ ଟୋକି ଧରିକିରି ବଜାରରେ ବୁଲୁଥିଲା ଲୋ। ହେଁ, ମୋ ପୁଅ ନାଁରେ ଏମିତି କଥା କହିବ? ମୋ ପୁଅ ନାଁରେ? ଆଲୋ, ଆଖି ଛୁଉଁଛି ଲୋ ଶୁକୁଟା ବୋଉ, ମୁଁ କାହିଁକି ତୋତେ ମିଛ କହିବି? ଏଇ ମୁଁ ଗଲା ବାଟରେ ରାଧୁଆ ବୋଉ ପରା ମୋ ସହିତ ଭେଟ ହେଇଥିଲା, ସେଇ ମୋତେ ଏସବୁ କହିଲା ନା। ଆଉ ତାପରକୁ ମୁଁ ଭାବିଲି ଯେ ମୁଁ ଏ ଚାବି ପେନ୍ଥାଟା ତୋ ଘରେ ବୋଧେ ଛାଡ଼ି ଦେଇକି ଯାଇଛି, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା। ନହେଲେ ନାହିଁ ମୁଁ ତୋତେ ଏ କଥା କେମିତି କହିଥାନ୍ତି? ଆଉ ଏ କଥାଟା ମୋତେ କିଛି କିଛି ଭଲ ଲାଗୁନି ଜାଣିଲୁ। ଏ ନିଜ ପୁତୁରାଟା ନାଁରେ କ'ଣ କି ଏମିତି କିଛି କୁହେ କିଲୋ? ଆଲୋ ନା ନା ସନା ବୋଉ, ତାର ଏଡ଼େ ସାହସ, ମୋର ସୁନା ମୁଣ୍ଡା ଭଳିଆ ପୁଅ ନାଁରେ ସେ ପୁଣି ଏମିତି କଥାବାର୍ତ୍ତା କରିବ?
ନାଗୁଛି ଏବେ ନିଆଁଟା ଲାଗିଗଲା।
ଆଲୋ ଶୁକୁଟା ବୋଉ, ମୁଁ ଆଉଛି। ଆଁ, ମୁଁ ଚାବିଟା ନେଇକି ପଳେଇ ଆଇଛି। ସେପଟେ ନା ସେ ଦୋକାନୀ ସହିତ ହିସାବ ଛିଡ଼େଇ ପାଇଲି ଆଉ ନା ଆଉ କିଛି କାମ ହେଇପାରିଲା। ସେପଟେ ସନା ବାପା ଆସିକି ଦୁଆର ମୁହଁରେ ଛିଡ଼ା ହେଇଥିବେ। ମୁଁ ନେଇକି ପଳେଇ ଆଇଛି ନା ଚାବିଟାକୁ, ମୁଁ ଆଉଛି। ଆଁ, ହଁ।